ଅହମ୍ମଦାବାଦରୁ ଆସି ଭଦ୍ରକ ଜିଲ୍ଲା ବଡ଼ଥାନାର ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ପୋଲିସ ହତାଦର କଲା। ଏସ୍ପିଙ୍କ ଦରବାରକୁ ଆସିଥିଲେ। 15 ଦିନ ପରେ ପୁଣି ଜିଲ୍ଲାପାଳଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ଓ ଡିଜିପିଙ୍କୁ ଭେଟିବାକୁ ଉଦ୍ୟମ କରି ନିରାଶ ହୋଇଥିଲେ। କେଉଁଠି ନ୍ୟାୟ ମିଳିଲା ନାହିଁ। ଚାରିଆଡ଼ୁ ନିରାଶ ହେବା ପରେ ଜଣେ ମହିଳା ବନ୍ତ ଥାନାରେ ଫିନାଇଲ ପିଇ ଗୁରୁତର ହୋଇଛନ୍ତି। ମହିଳା ଜଣକ ହେଲେ ଗୁଜରାଟ ରାଜଧାନୀ ଅହମ୍ମଦାବାଦ ସହରର ନ୍ୟୁ ରୁମିପୁର ଅଞ୍ଚଳର ହିରାଲବେନ୍ ହସମୁଖଲାଲ ମୋଦି। ବୟସ 33 ବର୍ଷ। ପୋଲିସ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛି। ମହିଳାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ପୋଲିସ ହେୟ ମଣିବା ଦ୍ୱାରା ଆଜି ଏଭଳି ସ୍ଥିତି ହେଲା ବୋଲି ଅଭିଯୋଗ ହୋଇଛି।
मैं Hiral Modi from Ahmedabad, Gujarat, wife of Manoj Kumar Nayak, Narsinghpur village, Bon tehsil, Bhadrak district, Orissa में रहती हूँ। अभी मनोज मुझे 9 जनवरी 2024 से छोड़ के आए अहमदाबाद से यहाँ उड़ीसा में, तो मैं मनोज को ढूंढने आई हूँ। बच्चा 2 साल का है, बच्चा का फ्यूचर बनाने यहाँ आई हूँ। मेरे इन लॉ से मेरे से अच्छे से बात नहीं कर रहे। प्रदीप कुमार नायक, जमुना नायक खाना भी नहीं देते, परेशान कर रहे, बच्चे को भी धर नहीं रहे। तो मैं यहाँ बौंद पुलिस स्टेशन में मैंने मतलब फिनाइल पिया था कि मेरे पेरेंट्स, मतलब मेरे इन लॉज अच्छे से रख नहीं रहे मुझे।
ହୀରା ଲବେନ ସେଠାକାର ଏକ ଘରୋଇ କମ୍ପାନୀରେ ଜଣେ ବରିଷ୍ଠ ଅଧିକାରୀ ପଦରେ ଚାକିରି କରୁଥିଲେ। 2019ରେ ଭଦ୍ରକ ଜିଲ୍ଲା ବଡ଼ଥାନା ଅଧୀନ ନରସିଂହପୁର ଗ୍ରାମର ପ୍ରଦୀପ ନାୟକଙ୍କ ପୁଅ ମନୋଜଙ୍କ ସହ ହୀରା ଲବେନଙ୍କ ଭେଟ ଅହମ୍ମଦାବାଦରେ ହୋଇଥିଲା। ମନୋଜ କୋଟିପତି ଘରର ପିଲା ବୋଲି କହି ତାଙ୍କ ସହ ବନ୍ଧୁତା ବାନ୍ଧିଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ମାସ ପରେ ଉଭୟ ବିବାହ କରିଥିଲେ। ବିବାହର ଏକ ମାସ ପରେ ମନୋଜ ନିଜ ଓଡ଼ିଶା ବିଜନେସ୍ ବାବଦରେ ସ୍ୱନେଲି ସ୍ୱପ୍ନ ଦେଖାଇ ବହୁବାର ମନୋଜ ଫୋନ୍ ଉଠାଇ କହୁଥିଲେ, "ବ୍ୟସ୍ତ ହୁଅ ନାହିଁ, ମୁଁ ବାପାଙ୍କ ଆଳୁ ପିଆଜ ବ୍ୟବସାୟ ସମ୍ଭାଳିବାରେ ବ୍ୟସ୍ତ ଅଛି। ଫୁର୍ସତ ହେଲେ ତମ ପାଖକୁ ଫେରିଯିବି ଓ ଟଙ୍କା ତ ଆମ ଘରର, ତେଣୁ ତୁମେ କାହିଁକି ଚିନ୍ତା କରୁଛ?" ଏମିତି କହି ହୀରା ଲବେନଙ୍କୁ କେବଳ ଆଶ୍ୱାସନା ହିଁ ଦେଉଥିଲେ। ମାତ୍ର ଅଳ୍ପ ଦିନ ପରେ ହୀରା ଲବେନଙ୍କ ଯୋଗାଯୋଗ ସମ୍ଭବ ହୋଇନଥିଲା। ସେ ଫୋନ୍ ଉଠାଉନଥିଲେ। ବିଭିନ୍ନ ବାହାନାରେ ସ୍ତ୍ରୀ ହୀରା ଲବେନଙ୍କ ଠାରୁ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଆଣିଥିଲେ। ଏତେ ପରିମାଣର ଟଙ୍କା ହଡ଼ପ କରିବା ପରେ ସ୍ତ୍ରୀ ସହ ଆଉ କିଛି ସମ୍ପର୍କ ନ ରଖି ମନୋଜ ଅହମ୍ମଦାବାଦ ଛାଡ଼ିଦେଲେ। 2 ବର୍ଷ ତଳୁ ଓଡ଼ିଶା ଆସି ଆଉ ଫେରିନାହାନ୍ତି। ସ୍ତ୍ରୀ ଯେତେବେଳେ ଫୋନ୍ କରୁଥିଲେ, ଅଭିଯୋଗ କରିବାରେ ପୋଲିସ ଏକ ମାମଲା କରିଛି। ହେଲେ ମନୋଜ ଫେରାର ଅଛି, ତାଙ୍କୁ ନ୍ୟାୟ ଦେଉନି। ସେବେଠୁ ଗିରଫ ଭୟରେ ଶାଶୁଘର ଲୋକ ବି ଫେରାର ଅଛନ୍ତି। ଘରେ କେବଳ ବୁଢ଼ୀ ଲୋକ ଜଣେ ଅଛନ୍ତି। ଏହି ମାମଲାକୁ ନେଇ ହୀରା ଲବେନ ବନ୍ତେ ଥାନାକୁ ବାରମ୍ବାର ଦୌଡ଼ି ନିରାଶ ହୋଇଥିଲେ। ଏସ୍ପିଙ୍କୁ ଚାରିଥର ଭେଟିବାକୁ ଆସିଛନ୍ତି। ଡିସେମ୍ବର 10 ତାରିଖରେ ଏସ୍ପିଙ୍କ ଦରବାରରୁ ଫେରି ଭୁବନେଶ୍ୱର ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଭେଟ ପାଇପାରି ନଥିବା ସେ କହିଛନ୍ତି। ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଫେରାର ସ୍ୱାମୀକୁ ଠାବ କରିବା ହକ୍ ପାଇଁ ଗଣମାଧ୍ୟମ ଆଗରେ ନେହୁରା ହୋଇଥିଲେ। ଦୀର୍ଘ 6 ମାସ ହେଲା ଭଦ୍ରକରୁ ଭୁବନେଶ୍ୱର ବୁଲି ନ୍ୟାୟ ମାଗି ଆସୁଛନ୍ତି। ଶେଷରେ ବନ୍ତ ଥାନାକୁ ଯାଇ ଫିନାଇଲ ପିଇଥିବା ଜଣାପଡ଼ିଛି।
Hiral Modi from Ahmedabad, Gujarat, wife of Manoj Kumar Nayak, Narsinghpur village, Bhadrak district, Bon tehsil, Orissa. तो अभी मनोज मुझे छोड़ के आया है 9 जनवरी 2024 से, तो मैं यहाँ आई हूँ 85 डेज से, मतलब 20 अक्टूबर, 25 अक्टूबर 2024 को एफआईआर करी है बौंद पुलिस स्टेशन, भद्रक डिस्ट्रिक्ट में। तो अभी मनोज मिला नहीं है। बच्चा है 2 साल का, कियान मनोज कुमार नायक। तो मनोज को ढूंढना है, इसीलिए मैं यहाँ आई हूँ।
ଆପଣ କଲେକ୍ଟର ଅଫିସ୍ ଯାଇଥିଲେ, ଏସ୍ପି ଅଫିସ୍ ଯାଇଥିଲେ, ଭଦ୍ରକର ସବୁ ମାନେ ଥାନା ପ୍ରଶାସନକୁ ସବୁ ଜଣାଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ତା ବିଷୟରେ କ'ଣ କହିବେ ଆପଣ?
क्या है कि उनके घर का सभी का मतलब फ़ोन नंबर्स नहीं है। सीडीआर में पुलिस सर्च कर रही है, एसपी हेडक्वार्टर में स्पेशल केस के अकॉर्डिंग काम चल रहा है। तो अभी पुलिस वर्किंग है और ढूंढ रही है मनोज को और उसके माँ बाप को पुलिस धर नहीं रही है। वो सबसे बड़ा प्रॉब्लम है मेरा कि क्यों पकड़ नहीं रही, क्योंकि माँ बाप मिले हुए हैं, माँ बाप को पता है मनोज कहाँ है, बस वही बात है।
କାଲି ଯେଉଁ ଫିନାଇଲ୍ ପିଇଲେ ଯେଉଁ ବନ୍ଦ ଥାନାରେ, କ'ଣ କହିବେ ତା ବିଷୟରେ? କାହିଁକି ପିଇଲେ ଆପଣ?
उसके माँ बाप मुझसे, मतलब।
मनोज के माँ बाप जो प्रदीप कुमार नायक और जमुना नायक मेरे से अच्छे से बात नहीं कर रहे, खाना नहीं दे रहे। हमारा घर, गाड़ियाँ, गोल्ड सब कुछ अहमदाबाद में चला गया है। कंपनी जीरो। बच्चा 2 साल का है, उसको भी बुला नहीं रहे। मुझे मतलब मेंटल पूरा तोड़ दिया है। तो मैंने मतलब फ्रस्ट्रेशन में आके, और मनोज भी नहीं मिल रहा, तो फ्रस्ट्रेशन में आके फिनाइल किया।
ଆଗକୁ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
मनोज को अरेस्ट करवाना चाहती हूँ मैं इमीडिएटली और पेमेंट रिकवरी चाहती हूँ ताकि बच्चे का फ्यूचर बने।
ଜଣେ ଅଣଓଡ଼ିଆ ମହିଳା ଏତେ ସଂଘର୍ଷ ପରେ ପୋଲିସ ଉପରୁ ଭରସା ତୁଟାଇବା ମହିଳାଙ୍କ ପ୍ରତି ପୋଲିସ କେତେ ଯତ୍ନଶୀଳ ବୋଲି ସ୍ଥାନୀୟ ଲୋକେ, ସମାଜସେବୀମାନେ କହିଛନ୍ତି। ଘଟଣା ସମ୍ପର୍କରେ ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ କହିଛନ୍ତି, ମହିଳାଙ୍କ ସ୍ୱାମୀ ଫେରାର ଅଛନ୍ତି। ଟିମ୍ ଦ୍ୱାରା ତାଙ୍କୁ ଖୋଜା ଚାଲିଛି। ମହିଳାଙ୍କୁ ନ୍ୟାୟ ମିଳିବ। ସୂଚନାଯୋଗ୍ୟ, ଉଭୟଙ୍କର 3 ବର୍ଷର ପୁତ୍ର ସନ୍ତାନ ରହିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶା ଖବର।